ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଡିସେମ୍ବର 1ରୁ ଜାନୁଆରୀ 31 ତାରିଖ ଯାଏ ଆଗାମୀ 2 ମାସ ପର୍ଯ୍ୟନ୍ତ ମୋ ବସ୍ର ଶୀତତାପ ନିୟନ୍ତ୍ରିତ ବା ଏସି ବସ୍ଗୁଡ଼ିକରେ ଯାତ୍ରୀଙ୍କୁ ରିହାତି ଦିଆଯିବା ନେଇ ଘୋଷଣା କରିଛି କ୍ରୁଟ୍। ଏସି ବସ୍ର ଭଡ଼ାକୁ 38% ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ଏହାଛଡ଼ା ମାସିକ ପାସ୍ର ଦରକୁ ମଧ୍ୟ କମାଯାଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଏହି ବସ୍ଗୁଡ଼ିକରେ ପ୍ରଥମ 2 କିଲୋମିଟର ପର୍ଯ୍ୟନ୍ତ ସର୍ବନିମ୍ନ ଭଡ଼ା 8 ଟଙ୍କା ନିଆଯାଉଥିବା ବେଳେ ଏବେ ଏହାକୁ ହ୍ରାସ କରାଯାଇ 5 ଟଙ୍କା କରାଯାଇଛି। ସେହିଭଳି ଏହି ବସ୍ର ସର୍ବାଧିକ ଭଡ଼ା 100 ଟଙ୍କା ପରିବର୍ତ୍ତେ 70 ଟଙ୍କା କରାଯାଇଛି। ପୁରୁଣା ଦର ଅନୁଯାୟୀ ଶୀତତାପ ନିୟନ୍ତ୍ରିତ ବସ୍ର ଭଡ଼ା ଅଣ ଶୀତତାପ ନିୟନ୍ତ୍ରିତ ବସ୍ ଭଡ଼ାଠାରୁ 60ରୁ 140% ଅଧିକା ରହୁଥିବା ବେଳେ ନୂଆ ଦର ଅନୁଯାୟୀ ଉଭୟ ବସ୍ ମଧ୍ୟରେ ଭଡ଼ା ବ୍ୟବଧାନ ମାତ୍ର 30% ଅଧିକ ରହିବ। ତେଣୁ ଯାତ୍ରୀମାନେ ଶୀତତାପ ନିୟନ୍ତ୍ରିତ ବସ୍ରେ ବସି ମଜା ଉଠାଇ ପାରିବେ ବୋଲି କହିଛନ୍ତି କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର। ସେହିଭଳି ଅଣ ଶୀତତାପ ନିୟନ୍ତ୍ରିତ ବସ୍ର ମାସିକ ଭଡ଼ା 600ରୁ 550 ଟଙ୍କାକୁ ହ୍ରାସ କରାଯିବାକୁ ଥିବାବେଳେ ଶୀତତାପ ନିୟନ୍ତ୍ରିତ ଭଡ଼ା 900 ଟଙ୍କାରୁ 750 ଟଙ୍କାକୁ କମାଯିବ। ଏଥିସହ 2020 ମସିହାରେ 100ଟି ନୂଆ ମୋ ବସ୍ ସହ 80ରୁ 9ଟି ପୁରୁଣା ବସ୍କୁ ରିଫର୍ବିଶ କରି ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ମଧ୍ୟରେ ଚଳାଇବା ସହ ଇଲେକ୍ଟ୍ରିକ୍ ବସ୍ ଚଳାଇବାକୁ ମଧ୍ୟ ଯୋଜନା ରଖିଛି କ୍ରୁଟ୍।
ଯେଉଁ ଆଗକୁ ଶୀତ ଦିନ ଆସୁଛି, ତାର ପରିପ୍ରେକ୍ଷୀରେ ଆମେ ଭାବୁଥିଲୁ ଯେ କିଛି ଲୋକଙ୍କ ଡିମାଣ୍ଡ ବୋଧେ ଏସି ପାଇଁ ଟିକେ କମ୍ ରହିବ ଏବଂ ଆଗରୁ ବି ଥିଲା ଯେ ଗୁଡ଼ାଏ କ୍ୱାର୍ଟରରୁ ଆମକୁ ରିକ୍ୱେଷ୍ଟ ବି ଥିଲା ଯେ ଏସି ରେଟ୍ ଫେୟାର ଟିକେ ଅଧିକ ଅଛି, ତାକୁ ଟିକେ କମେଇବା ପାଇଁ। ତ ଦୁଇଟି ଯାକ କନସିଡରେସନ୍ କରି ଆଗକୁ ଯେହେତୁ ଶୀତ ଦିନ ବି ଆସୁଛି, ଡିମାଣ୍ଡ ବି ଟିକେ କମ୍ ରହିବ, କିନ୍ତୁ ଆମେ ଚାହୁଁନଥିଲୁ ଯେ ଆମର କୌଣସି ଯାତ୍ରୀ ବାହାରି ଯାଆନ୍ତୁ ଏଇ ସିଷ୍ଟମରୁ। ତ ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆଗକୁ 2 ମାସ ପାଇଁ ଡିସେମ୍ବର 1ରୁ ଜାନୁଆରୀ 31 ଯାଏଁ ଆମେ ଏସି ବସ୍ର ଫେୟାରରେ ଟିକେ ରିହାତି ଦେଇଛୁ।